ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଯାହାକି ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଦୁଃଖ ଖବର, ଯାହାକି ଓଡ଼ିଶାର ଏହି ଚାଷୀ ଭାଇମାନଙ୍କୁ ମିଳିପାରିବନି ତାଙ୍କର ହୋଇଥିବା କ୍ଷତିର କ୍ଷତିପୂରଣ। ଯାହାକି ଏହାକୁ ସ୍ପଷ୍ଟ କଲେ ସରକାର, ଏହି ଚାଷୀ ଭାଇମାନେ ପାଇପାରିବେନି ଜମାରୁ କ୍ଷତିପୂରଣ। ତ କେମିତି ସେମାନେ ଏହି ପାଇବେ ତାଙ୍କର ଫସଲ କ୍ଷତି ହୋଇଥିବା କ୍ଷତିପୂରଣ? ୟାକୁ ନେଇ ଯାହା ବି କିଛି ଇନଫର୍ମେସନ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଭାଗ ଚାଷୀକୁ ମିଳିପାରିବନି କ୍ଷତିପୂରଣ, ଯାହାକି ଜମି ମାଲିକଙ୍କୁ 3ରୁ 4 ଦିନ ଭିତରେ କ୍ଷତିପୂରଣ ରାଶି ପହଞ୍ଚିବ। ଆସନ୍ତା 3ରୁ 4 ଭିତରେ ଚାଷୀ ଭାଇମାନଙ୍କୁ ଯାହାକି ଅଦିନିଆ ବର୍ଷାଜନିତ ଫସଲର କ୍ଷୟକ୍ଷତି ମିଳିବ। ରାଜ୍ୟ ରିଲିଫ ବୋର୍ଡ଼ ଅନୁସାରେ ଦିଆଯିବ ଯାହାକି ଆର୍ଥିକ ସହାୟତା। ଅଦିନିଆ ବର୍ଷାଜନିତ କ୍ଷତିକୁ ଯାହାକି ସରକାର ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। ଏହା ଘୋଷଣା କରିବା ସହିତ ଯାହାକି ଶୀଘ୍ର କ୍ଷତିଗ୍ରସ୍ତଙ୍କୁ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି ଯାହାକି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କିନ୍ତୁ ଏଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଚାଷୀ ତ ଚାଷୀ, ଭାଗ ଚାଷୀ କେମିତି ପାଇବେ ପଇସା ଆଉ ଭାଗ ଚାଷୀ କେମିତି ପାଇବେନି ପଇସା? ଚାଷୀ କ'ଣ ଭୋଟ ଦେଇଥିଲେ, ଭାଗ ଚାଷୀ କ'ଣ ଭୋଟ ଦେଇନଥିଲେ? ଚାଷୀ କ'ଣ ସୁନା ପୁଅ ଆଉ ଭାଗ ଚାଷୀ କ'ଣ ନିଆଁରେ ମୁତିଛନ୍ତି? ୟାକୁ ନେଇ ଆପଣମାନଙ୍କ ମନରେ ଯାହା ବି କମେଣ୍ଟ ଆସୁଛି, ମୋତେ ଜଣାନ୍ତୁ, ମତାମତ ଟିକେ ଦିଅନ୍ତୁ। ତ ଯାହାକି କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କ ସହାୟତା ବୀମା ରାଶି ଯାହାକି କମ୍ପାନୀ ଠାରୁ ମଧ୍ୟ କ୍ଷତିପୂରଣ ପାଇବେ ଚାଷୀ। ତ ରାଜ୍ୟରେ ଯାହାକି 16ଟି ଜିଲ୍ଲାରେ 6,66,720 ଜଣ ଚାଷୀଙ୍କର 33%ରୁ ଅଧିକ କ୍ଷୟକ୍ଷତି ହୋଇଥିବା ସରକାରଙ୍କ ପାଖେ ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି। କିନ୍ତୁ ସବୁଠୁ ଚିନ୍ତାର କଥା ହେଉଛି, ଯାହାକି ଭାଗ ଚାଷୀଙ୍କୁ ମିଳିବନି ରାଜ୍ୟ ସରକାରଙ୍କର ସହାୟତା। ଏଇଟା ଗୋଟେ ବହୁତ ବଡ଼ ଦୁଃଖ ଖବର, ଯାହାକି ଭାଗ ଚାଷୀଙ୍କୁ କ୍ଷତିପୂରଣ ମିଳିବା ନେଇ ଆଇନରେ ନଥିବାରୁ ଏ କ୍ଷେତ୍ରରେ କ'ଣ କରାଯାଇପାରିବ ବୋଲି ଯାହା ସରକାର କହୁଛନ୍ତି, ଯାହା ଉପରେ ବିଚାର କରାଯାଇ ମନ୍ତ୍ରୀ ମଧ୍ୟ କହୁଛନ୍ତି। ତ ଏଇ ଅଦିନିଆ ବର୍ଷାରେ ଯାହାକି ଫସଲ କ୍ଷୟକ୍ଷତି ଭରଣା କରାଯିବ, ଚାଷୀଙ୍କ ପାଇଁ ସହାୟତାର ହାତ ବଢ଼େଇଛନ୍ତି ରାଜ୍ୟ ସରକାର। ଅଦିନିଆ ବର୍ଷାଜନିତ କ୍ଷୟକ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କି ଭୁବନେଶ୍ୱରରେ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଯାହାକି ଉଦ୍ଘାଟନ ସମାରୋହରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଧରାଯାଇ ଷ୍ଟେଟ୍ ଡିଜାଷ୍ଟର ରିଲିଫ ଫଣ୍ଡ, ଯାହାକି SDRF ବା ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ରିଲିଫ ଫଣ୍ଡରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଯାହାକି 33% ବା ତା'ଠାରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ ଏହି କ୍ଷତିପୂରଣ। ଯେଉଁମାନଙ୍କର 33%ରୁ କମ୍ କ୍ଷତି ହେଇଛି, ସେମାନଙ୍କୁ ମିଳିପାରିବ ନାହିଁ, 33% ବା ତା'ଠାରୁ ଅଧିକ। ଏହି ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତିର ରିପୋର୍ଟ ଜିଲ୍ଲାପାଳମାନେ ଦେଇଛନ୍ତି, ଯାହାକି ମୋଟ 6,66,720 ଜଣ ଚାଷୀଙ୍କ ଯାହାକି 2,26,791 ହେକ୍ଟର ଚାଷ ଜମିରେ 33%ରୁ ଅଧିକ ଫସଲ କ୍ଷୟକ୍ଷତି ହୋଇଛି ବୋଲି ଯାହା ସୂଚନା ଆସିଛି। ଏଥିପାଇଁ ଯାହାକି SDRFରୁ 291 କୋଟି 65 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ଡିସେମ୍ବର 30 ସୁଦ୍ଧା ଜିଲ୍ଲାପାଳମାନେ ଦେଇଥିବା ରିପୋର୍ଟ ଅନୁଯାୟୀ ଯାହାକି ଅନୁଗୁଳ, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ଜଗତସିଂହପୁର, କନ୍ଧମାଳ, ନୟାଗଡ଼, ନୂଆପଡ଼ା ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି ବୋଲି ଯାହା ସୂଚନା ଆସିଛି। ଗଞ୍ଜାମ ଜିଲ୍ଲାରେ ଯାହାକି ସର୍ବାଧିକ 60,712.61 ହେକ୍ଟର ଚାଷ ଜମି ଫସଲ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ଅଛି। କେବଳ ସେତିକି ନୁହେଁ, ଯାହାକି ପୁରୀ ଜିଲ୍ଲାରେ 49,296 ହେକ୍ଟର କ୍ଷତିଗ୍ରସ୍ତ ହୋଇଛି। ନୂଆପଡ଼ାରେ ଯାହାକି 12.60 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଯାହାକି 16ଟି ଜିଲ୍ଲାରେ ମୋଟ ପାଖାପାଖି 2,26,791 ହେକ୍ଟର ଜମି ଫସଲ କ୍ଷୟକ୍ଷତି ହୋଇଛି ବୋଲି ଯାହା ସରକାରଙ୍କ ପାଖରେ ରିପୋର୍ଟ ଆସିଛି। ସେହିପରି ହର୍ଟିକଲଚର ଯାହାକି 3,437.83 ହେକ୍ଟର ଜମିରେ ଫସଲ କ୍ଷୟକ୍ଷତି ହୋଇଛି। ଉଭୟ ଫସଲ କ୍ଷତି ପାଇଁ ଯାହାକି 291,58,88,514 ଟଙ୍କା ଯାହାକି ଜିଲ୍ଲାପାଳଙ୍କୁ ଦିଆଯିବ। ତ ଏହି 3ରୁ 4 ଦିନ ଭିତରେ ଚାଷୀଙ୍କୁ ପାଖାପାଖି କ୍ଷତିପୂରଣ ରାଶି ପହଞ୍ଚିବ ବୋଲି ସ୍ୱରାଜ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯାହାକି ଏହାକୁ 15 ଦିନ ଭିତରେ ବୀମା କମ୍ପାନୀଗୁଡ଼ିକୁ ପଞ୍ଜୀକୃତ ଚାଷୀକୁ ସହାୟତା ପ୍ରଦାନ କରିବ ବୋଲି ସୂଚନା ଆସିଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭାଗ ଚାଷୀ, ତାହେଲେ କିଭଳି ଭାବରେ ଆପଣମାନେ କ'ଣ କଲେ ଏହି ଭାଗ ଚାଷୀର ଟଙ୍କାଟାକୁ ଆପଣମାନେ ପାଇପାରିବେ? ତ ଏଥିପାଇଁ ଯାହାକି ରାଜ୍ୟ ସ୍ୱରାଜ୍ୟ ମନ୍ତ୍ରୀ ଯାହାକି ସୁରେଶ ପୂଜାରୀ ବଡ଼ ବୟାନ ଦେଇ କହିଛନ୍ତି, ଯାହାକି ଆପଣମାନେ ଏଇଆ କଲେ ଆପଣଙ୍କୁ ମିଳିପାରିବ ଯାହାକି ଭାଗ ଚାଷୀର ଟଙ୍କା। ଭାଗ ଚାଷୀ ପାଇଁ ଏଯାଏ କୌଣସି ନିୟମ ନାହିଁ। ପୂର୍ବ ସରକାର ଏନେଇ କିଛି ନିଷ୍ପତ୍ତି ନେଇନାହାନ୍ତି। ଯଦି କ୍ଷତିପୂରଣ ବେଳେ ମୂଳ ଜମି ମାଲିକଙ୍କୁ ମିଳିବ, କ୍ଷତିପୂରଣ କେବଳ ଜମିର ମୂଳ ମାଲିକଙ୍କୁ ମିଳିବ। ଭାଗ ଚାଷୀଙ୍କୁ ଜମି ମାଲିକର ଆବଣ୍ଟନ କରିବେ। ତେବେ ଏହି ସହାୟତା ରାଶି ଯାହାକି 3 ଦିନରୁ 4 ଦିନ ଭିତରେ ମିଳିବାକୁ ଯାଉଛି। ଆପଣମାନେ କେମିତି ପାଇବେ ତାହା ବି ମଧ୍ୟ ଆପଣମାନଙ୍କୁ ଜଣାଇଦେଲି ଏଇ ଭିଡ଼ିଓ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଯାହାକି ଏହି ଚାଷୀମାନଙ୍କୁ କାହିଁକି ମିଳିବନି ଟଙ୍କା? ଚାଷୀ ତ ଚାଷୀ, ଚାଷୀ କ'ଣ ସରକାରକୁ ଭୋଟ ଦେଇଥିଲା? ଭାଗ ଚାଷୀ କ'ଣ ଭୋଟ ଦେଇନଥିଲା? ଚାଷୀ କ'ଣ କେବଳ ଚାଷୀ ଆଉ ଭାଗ ଚାଷୀ କ'ଣ ଚାଷୀ ନୁହେଁ? ଚାଷୀ ଏକା ପରିଶ୍ରମ କରୁଛି ଆଉ ଭାଗ ଚାଷୀ ପରିଶ୍ରମ କରୁନି? ଚାଷୀ କ'ଣ ଯିଏ ସିଏ ପାଇବ କ୍ଷତିପୂରଣ, ଭାଗ ଚାଷୀ କ'ଣ ନିଆଁରେ ମୁତିଛି ତା ପାଇଁ କ୍ଷତିପୂରଣ ନାହିଁ? ତ ମତାମତ ଆପଣଙ୍କର ଦର୍ଶକ ବନ୍ଧୁ, ବିଚାର ଆପଣମାନଙ୍କର। ଆପଣମାନେ ବିଚାର କରି ମୋର କମେଣ୍ଟ ବକ୍ସରେ ଜଣାନ୍ତୁ ବିଚାର କାହା ପକ୍ଷରେ ଯିବ, ଆପଣମାନଙ୍କୁ ଯାହା ବି ମନକୁ କମେଣ୍ଟ ଆସୁଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନେ ଏହି ନ୍ୟୁଜ୍ଟାକୁ ସେମାନେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଏବେ ହିଁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇନା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼, ପୁଣି ଏକ ନୂଆ ଦମଦାର ଭିଡ଼ିଓ, ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।